ସମ୍ମୁଖୀନ ହେବ କି ଖବରକାଗଜ? ଉତ୍ପାଦନକୁ ଦାବି ଦବ କି ଦରବୃଦ୍ଧି? କେନ୍ଦ୍ର ସରକାରଙ୍କ ଜିଏସଟି ଛାଟରେ ଘାଇଲା ହେବ କି ଖବରକାଗଜ? ଖବରକାଗଜ ପ୍ରତି ଏତେ ଅବହେଳା କାହିଁକି? ଶୁକ୍ରବାର ସର୍ବଭାରତୀୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଫେଡେରେସନ ସମ୍ମିଳନୀରେ ଏଭଳି କିଛି ମନ୍ତବ୍ୟ ପ୍ରକାଶ ପାଇଛି। ଖବରକାଗଜର ବ୍ୟବହାର ହେଉଥିବା କାଳି, ପ୍ଲେଟ୍ ଓ ପ୍ରିଣ୍ଟ ଆଦି ଖର୍ଚ୍ଚ ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ ବଢ଼ିଗଲାଣି, ଯାହା ଏବେ ଖବରକାଗଜ ପାଇଁ ବଡ଼ ବିପଦ ଆଣିବ ବୋଲି ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ବିରି ଉପରେ କରଡ଼ ମାଡ଼ ଭଳିଆ ସରକାରଙ୍କ ଜିଏସଟି ବୋଝ ଏବେ ଖବରକାଗଜ ଉତ୍ପାଦନକୁ ବାଧାପ୍ରାପ୍ତ କରିବ ବୋଲି ଆକଳନ କରାଯାଉଛି। ଶୁକ୍ରବାର ଭୁବନେଶ୍ୱରସ୍ଥିତ ମେଫେୟାର ହୋଟେଲରେ ବସିଥିବା ଏହି ବୈଠକରେ ଫେଡେରେସନର ମୁଖ୍ୟ ଗୁରିନ୍ଦର ସିଂ ଓ ଉପସଭାପତି ବି.ଏମ୍. ଶର୍ମା ଓ ରାଜସ୍ଥାନ ସଭାପତି ଏଲସି ଭର୍ତ୍ତିଆ, ସେକ୍ରେଟାରୀ ଜେନେରାଲ ଅଶୋକ କୁମାର ନବରତ୍ନ ପ୍ରମୁଖ ଯୋଗ ଦେଇଥିବା ବେଳେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଭିସି ଜରିଆରେ ଯୋଗ ଦେଇଥିଲେ। ଆଗଭଳି ଆଉ ଖବରକାଗଜ ସଂସ୍ଥାମାନଙ୍କୁ ବିଜ୍ଞାପନ ଆସୁନାହିଁ, ଯାହା ଖବରକାଗଜ ପାଇଁ ଅତ୍ୟନ୍ତ ଆବଶ୍ୟକ ରହିଥାଏ। ଅନେକ ରାଜ୍ୟରେ ସରକାରମାନେ ନିଜ ନିଜର ଖବରକାଗଜ ସହ ଟିଭି ବାହାର କଲେଣି। ସମ୍ବାଦପତ୍ରର ମେରୁଦଣ୍ଡ ଭାଙ୍ଗିବା ପୂର୍ବରୁ ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଏକ ହୋଇ ଲଢ଼ିବାକୁ ପଡ଼ିବ। ବିଜ୍ଞାପନ ନ ମିଳିଲେ ମଧ୍ୟ ତୃଣମୂଳ ସ୍ତରରେ ଏହି କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ଆଗାମୀ ଦିନରେ ମୁଣ୍ଡ ଟେକି ଚାଲିବାକୁ ପଡ଼ିବ। କରୋନା ମହାମାରୀ ସମୟରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ହାର ମାନିନଥିଲେ। ବଡ଼ ବଡ଼ ଖବରକାଗଜ ଯେଉଁଠି ଖବର ପହଞ୍ଚାଇବାକୁ ବିଫଳ ହେଉଥିଲେ, ସେଠାରେ ଜରୁରୀକାଳୀନ ସ୍ଥିତିରେ ଖବର ପହଞ୍ଚାଇବାରେ ସକ୍ଷମ ହୋଇଥିଲେ ଏହି ଖବରକାଗଜ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଦେଶ ଗଠନରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ଭୂମିକା ଉପରେ ଭିସି ଜରିଆରେ ବକ୍ତବ୍ୟ ରଖିଥିଲେ ଓ ରାଜ୍ୟର ସଭାପତି ସୁଧୀର ପଣ୍ଡା ଅତିଥି ଓ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।